ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିର୍ବାଚନ ସରିବା ପରେ ଏ ପ୍ରସଙ୍ଗ ଆଉ ଟିକେ ଅଧିକ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଅଧିକ ମାତ୍ରାରେ ସମସ୍ତେ ତର୍ଜମା କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ବିଭିନ୍ନ ସୋର୍ସରୁ ଏ ତଥ୍ୟ ଆସିଛି, କିନ୍ତୁ ତଥ୍ୟ ଏହା କହୁଛି ଯେ ଯେତିକି ଭୋଟ ବା ଯେତିକି ଭୋଟର ପରିସଂଖ୍ୟାନ ଆସିଛି, ରେଜଲ୍ଟ ପରେ ପରିସଂଖ୍ୟାନ ଯେଉଁ ସଂଖ୍ୟା ଦେଉଛି ଏବଂ ଭିଭିପ୍ୟାଟ୍ରେ ଯେଉଁ ମତ ପଡ଼ିଛି, ତାକୁ ଯଦି ଆମେ ମିଶେଇବା ତାହେଲେ ଗୋଟେ ବଡ଼ ତାରତମ୍ୟ ଆସୁଛି, ଗୋଟେ ପ୍ରକାର ବ୍ୟବଧାନ ଆସୁଛି, ପାଖାପାଖି 5 କୋଟି ପର୍ଯ୍ୟନ୍ତ ବ୍ୟବଧାନ ଆସୁଛି। ଏତେ ବଡ଼ ବ୍ୟବଧାନ କେମିତି ସମ୍ଭବପର? ତାକୁ ନେଇକି ଗୋଟେ ସ୍ୱଚ୍ଛତା ପାଇଁ ଅନ୍ତତଃ ପ୍ରୟାସ କରାଯାଉଛି। ସନ୍ଦେହ ଉଠୁଛି ଯେ ସ୍ୱଚ୍ଛତା ହିସାବରେ ବା ସ୍ୱଚ୍ଛ ହିସାବରେ ଏ ନିର୍ବାଚନ ହେଇଛି ନା ଆଉ କିଛି ଦିଗ ଆ ଭିତରେ ରହିଯାଉଛି। ଇଭିଏମ୍ ଟ୍ୟାମ୍ପରିଂ କଥା, ଇଭିଏମ୍ରେ ଅନେକ ତ୍ରୁଟି ରହୁଛି, ଏ ପ୍ରକାର ଅଭିଯୋଗ ପୂର୍ବରୁ ଅନେକ ଥର ଆସିଛି, ଅନେକ ଥର ପ୍ରୟାସ କରାଯାଇଛି, ଅନେକ ଥର ତାକୁ ତର୍ଜମା, ଏଭଳିକି ସୁପ୍ରିମକୋର୍ଟ ମଧ୍ୟ ଆହ୍ୱାନ ଦେଇଛନ୍ତି ବିଭିନ୍ନ ରାଜନୈତିକ ପାର୍ଟିକୁ, କିନ୍ତୁ ତାର ଗୋଟେ ନିର୍ଯାସ ଶେଷ ପର୍ଯ୍ୟାୟରେ ଅନ୍ତତଃ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ତାକୁ ନେଇକି ସନ୍ଦେହ ଏବେ ପର୍ଯ୍ୟନ୍ତ ଚାଲିଛି। କଥା ଉଠୁଛି ଏ ସନ୍ଦେହ ନିବାରଣ କେମିତି ହେବା ଦରକାର ଆଉ କେଉଁଠି ହେବା ଦରକାର, ଏବଂ ଯେଉଁ ଅଭିଯୋଗ ଆସୁଛି ତାକୁ ନେଇକି ଯେଉଁ ରାଜନୈତିକ ଦଳମାନେ ପରସ୍ପରକୁ ଅଭିଯୋଗ କରୁଛନ୍ତି, ଆର ମୂଳ ତତ୍ତ୍ୱକୁ ଯଦି ଯିବା, ପ୍ରକୃତରେ ସେମିତି କିଛି ଯଦି ହେଇଥାଏ ତାହେଲେ ନିର୍ବାଚନରେ ଯେଉଁ ଜିତ୍ ଆସିଛି ବା ଯେଉଁ ବିଜୟ ଆସିଛି ତାକୁ ନେଇକି ମଧ୍ୟ ସନ୍ଦେହ ସ୍ୱାଭାବିକ ଭାବେ ଉପୁଜୁଛି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି ଏବଂ ଏ ଅଭିଯୋଗର ଆଧାରକୁ ଯଦି ଦେଖିବା ଯେ ସେ କହିଛନ୍ତି ଇଭିଏମ୍ ନିର୍ବାଚନ ଆୟୋଗର ସ୍ୱଚ୍ଛତାକୁ ନେଇ ଯେଉଁ ପ୍ରଶ୍ନ ଆସିଛି ତାକୁ ଅନ୍ତତଃ ଭୋଟ ଆଉ ଗଣତି ଆ ଭିତରେ ଯେଉଁ ତାରତମ୍ୟ ଆସିଛି, ଯେଉଁ ବ୍ୟବଧାନ ଆସିଛି, ତାହା ସିଧାସଳଖ ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଷଡ଼ଯନ୍ତ୍ର। ଆସନ୍ତୁ ଶୁଣିନେବା ଆଗ ପ୍ରତିକ୍ରିୟାକୁ, ତାପରେ ଆସିବା ଆଲୋଚନାକୁ।
ଏଠି ଇଭିଏମ୍ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୋଉ ଇଭିଏମ୍ ବା ଇଲେକ୍ଟ୍ରୋନିକ ଭୋଟିଂ ମେସିନକୁ ଆମେ ଏତେ ଗୁରୁତ୍ୱ ଦଉଥିଲୁ ଏବଂ ଏଟା ଟ୍ରାନ୍ସପରେଣ୍ଟ, ଏଠାରେ କୌଣସି ଭୁଲ ଭଟକା ହେଇପାରିବନି, ଯାହା ଦବା ହେଇଛି, ଯୋଉ ଭୋଟ ଦବା ହେଇଛି, ଯୋଉ ନମ୍ବର ଆସିବ, ଥରେ ତାକୁ 10 ଥର ଦାବିଲେ ବି ସେଇ ନମ୍ବର ଆସିବ, ସ୍ୱଚ୍ଛତା, ଏ ଜିନିଷ ମଧ୍ୟ ପ୍ରମାଣିତ ହେଉଛି ଯେ ଇଭିଏମ୍ ଟ୍ୟାମ୍ପର ପ୍ରୁଫ ନୁହେଁ, ଇଭିଏମ୍ରେ ଟ୍ୟାମ୍ପରିଂ କରିହବ। ଆଉ ସବୁଠୁ ବଡ଼ କଥା ଯେ ଇଲେକ୍ସନ କମିଶନ ଯିଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁକି, ସେ ଅନୁଷ୍ଠାନ ମଧ୍ୟ କୋଉଠି ନା କୋଉଠି କମ୍ପ୍ରମାଇଜ ହେଇଛି ବୋଲି ସିଧାସଳଖ ଜଣାପଡୁଛି।
ନା, ଏଇଟା ବାସ୍ତବିକରେ ଏଇଟା ବିଲକୁଲ ସତ କଥା। ଆମେ ଯେବେ ରିଭ୍ୟୁ କରୁଛୁ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ ପରେ, ଯେନ୍ ଜାଗାରେ ବିଜେପିର, ମୁଁ ଡାଇରେକ୍ଟଲି କହିବାକେ ଚାହୁଁଛି ଯେ ମୋଦି ୱେଭ୍ ବି ନାହିଁ କି ରାମ ମନ୍ଦିର ବି ଏଫେକ୍ଟ ନାଇଁ ଥାଇ, ସେ ଜାଗାରେ ବିଜେପି ଏତେ ଭୋଟ ପାଇଲା କେନ୍ତା କିନା? ଆମେ କଳାହାଣ୍ଡି ଜିଲ୍ଲାରେ ଏବଂ କେବିକେ ଅଞ୍ଚଳରେ ବହୁତ ଜାଗାରେ ଏଇ ପ୍ରକାରର ଶୁଣବାକେ ମିଳିଛି। ଆମେ ବି ଦେଖୁଛୁ, ଆନାଲିସିସ୍ କଲା ପରେ ଜାଣୁଛୁ ଆର୍ ଆମକେ ବି କନଫିଡେଣ୍ଟଲି ଲାଗୁଛେ ଯେ ବିଜେପି ଭୋଟ ଟ୍ୟାମ୍ପରିଂ କରୁଛେ ବୋଲିକିନା।
ଆଜି ପର୍ଯ୍ୟନ୍ତ ଯୋଉ ତାଙ୍କେ 5 ଥର ଜିତିଥିଲେ, କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଛନ୍ତି ସେମାନେ? ଏ ଯୋଉ 24 ବର୍ଷ ଶାସନ କଲେ, ଏତିକି ଭିତରେ ସେମାନେ ଜିତିଥିଲେ। ଏମାନେ କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଥିଲେ ସେ କଥା କହିସାରନ୍ତୁ, ତାପରେ ଅନ୍ୟ କିଏ କହିବ। ଯଦି ଲୋକ ଭୋଟ ଦେବେନି, ଲୋକଙ୍କର ପ୍ରିୟପାତ୍ର ତମେ ହେଇପାରିବନି, ଲୋକଙ୍କର କାମ କରିବନି, ମୁଖ୍ୟମନ୍ତ୍ରୀ କିଏ ଲୋକେ ଜାଣିବେନି, ତମେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କରି କାହାକୁ ଗୋଟାକୁ ପଠେଇବ, ସିଏ ଲୋକଙ୍କୁ ଯାଇକରି ଭୁଆଁ ବୁଲେଇବ, ସବୁକିଛି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାକୁ ଯିବ, ତାପରେ କହିବ ଯେ ଇଭିଏମ୍ ନେଇକରି ବିଜେପି କରିଦେଲା।
ଏ ପ୍ରସଙ୍ଗରେ ସିଧାସଳଖ ଆମେ ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡାମ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତୁମ୍ବନାଥ ବାବୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର। ଏ ଆଧାରକୁ ଯଦି ଆମେ ଦେଖିବା, ଗୋଟେ ବଡ଼ ଅଭିଯୋଗ, ଗୋଟେ ବଡ଼ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ, ଯାହା ଉପରେ ସମସ୍ତେ ଆସ୍ଥା ରଖୁଛନ୍ତି, ବିଶ୍ୱାସ ରଖୁଛନ୍ତି, ଗଣତନ୍ତ୍ରର ବଡ଼ ପର୍ବ, ଗଣତନ୍ତ୍ରର ଆଧାରକୁ ବର୍ତ୍ତମାନ ଏ ଅଭିଯୋଗ ଦୋହଲେଇ ଦେଉଛି, ଏ ଆଧାର ଦୋହଲେଇ ଦେଉଛି। ପ୍ରକୃତରେ କ'ଣ ଆପଣମାନେ ଆକଳନ କରୁଛନ୍ତି, କ'ଣ ହେଇଥାଇପାରେ?
ଦେଖନ୍ତୁ, ଭାରତୀୟ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟାଟାକୁ ଅତ୍ୟନ୍ତ ସ୍ୱଚ୍ଛ ବୋଲିକି ସାରା ବିଶ୍ୱରେ ନାଁ ଥିଲା। କିନ୍ତୁ ବର୍ତ୍ତମାନ 2019 ନିର୍ବାଚନ ଏବଂ 2024 ନିର୍ବାଚନ, ଏ ଦୁଇଟା ନିର୍ବାଚନ ପରେ 2019, 2020 ମସିହାରେ ଫେବୃଆରୀ ମାସରେ ଗୋଟେ ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ ହେଇଥିଲା, ଆପ୍ଲିକେସନ୍ ଫାଇଲ୍ ହେଇଥିଲା ଯେ ଯେତିକି ଇଭିଏମ୍ ମେସିନ୍ରେ ଭୋଟ୍ସ ପୋଲିଂ ହେଉଛି ଏବଂ କାଉଣ୍ଟିଂ ଯେତିକି ହେଉଛି ଇଭିଏମ୍ ମେସିନ୍ ପରେ କିଛି ଦିନ ପରେ, ତା ଭିତରେ ତାଳମେଳ କାହିଁକି ରହୁନାହିଁ, ଗୋଟେ ସ୍ୱଚ୍ଛତା କାହିଁକି ରହୁନି, ନିର୍ବାଚନ କମିଶନ ଏଇଟାକୁ ଅପଲୋଡ଼ କରୁନାହାନ୍ତି କାହିଁକି ନିର୍ବାଚନ କମିଶନର ୱେବସାଇଟ୍ରେ? ଏଇଟା ହେଇସାରିଲା ପରେ ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥ୍ ୱାଇଜ୍ ଯେ ଟୋଟାଲ ଭୋଟ୍ସ ପୋଲ୍ଡ, ଯେତିକି ଭୋଟ ହେଇଛି ଏବଂ କାଉଣ୍ଟିଂ ହେଲା ବେଳେ ସେଇ ଭୋଟ ସେତିକି ତ ବାହାରିବା କଥା ନା, ତାହେଲେ କାହିଁକି ଏଇଟା ଫରକ ଆସୁଛି? ଏଇଟା ଗୋଟେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ନିର୍ବାଚନ କମିଶନକୁ ଡିରେକ୍ସନ ଦିଆଯାଉ ବୋଲି ଦୁଇଟା ଆପ୍ଲିକେସନ ଫାଇଲ୍ ହେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଫୁଲ୍ ବେଞ୍ଚରେ ଏଇଟା ବିଚାରଣା କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ଅଛି। ଏଇ ନିର୍ବାଚନ, ଚଳିତ ନିର୍ବାଚନରେ ୟାର ପରିମାଣ ଟିକେ ବହୁତ ଅଧିକ ହେଇଗଲା। ଏଇଟା ବି ନିର୍ବାଚନ, କାହିଁକିନା ଆପଣ ଜାଣିଛନ୍ତି ନିର୍ବାଚନର କାଉଣ୍ଟିଂ ବେଳେ ଯେଉଁ ମାହୋଲ ଥାଏ, ଜିତିବା ହାରିବାଟାକୁ ଲୋକେ ଗୁରୁତ୍ୱ ଦିଅନ୍ତି। ଯିଏ ଜିତିଲା ସିଏ ଜିତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇକି ସେ ସେଥିରେ ମସଗୁଲ ହେଇକି ରହିବ, ଯିଏ ହାରିବ ସିଏ ଘରେ ବସିଯିବ। କିନ୍ତୁ ଯେଉଁ ଦୁଇଟା ସଂସ୍ଥା, ଏଡିଆର୍ ଏବଂ ବିଏଫଡି, ଯେଉଁ ଦୁଇଟା ସଂସ୍ଥା ରିସର୍ଚ୍ଚ କରୁଛନ୍ତି ଏଥିରେ ଜାତୀୟ ସ୍ତରରେ, ସେମାନେ ଯେଉଁ ଗୁରୁତର ତ୍ରୁଟି ପରିଲକ୍ଷିତ ହେଇଛି, ସେମାନେ ଯେଉଁ ରିସର୍ଚ୍ଚ କରିକି ବାହାର କରିଛନ୍ତି, ପ୍ରାୟ 5 କୋଟି ଭୋଟର ଏପଟ ସେପଟ ହେଇଛି ଏଇ ଚଳିତ ନିର୍ବାଚନରେ। ଏଇଥିରେ ଓଡ଼ିଶାରେ ବି 18ଟି ନିର୍ବାଚନ ମଣ୍ଡଳୀରେ ୟାର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ୟାର ପ୍ରଭାବ ପଡ଼ିଛି। କେମିତି? ଯୋଉଠି ଦେଖନ୍ତୁ, ଯୋଉଠି ଭୋଟ ହେଇଛି ମନେକର 100ଟା, ଯଦି ଗଣତି ହବ 110ଟି, ଲୋକଙ୍କର ସନ୍ଦେହ ଆସିବ ନା ନାହିଁ?
ସ୍ୱାଭାବିକ।
100ଟା ଭୋଟ ପୋଲିଂ ହେଇଛି, ଫର୍ମ 17Cରେ 100ଟା ଭୋଟ ପୋଲିଂ ହେଇଛି ଗୋଟେ ବୁଥରେ ବୋଲି କୁହାଯାଉଛି, କିନ୍ତୁ ଗଣତି ହେଲା ବେଳକୁ ସେଇଠି 110, 111 ବାହାରୁଛି। ସେମିତି ଯୋଉଠି ବିଜେପିର ଭଲ ପୋଜିସନ ଥିବ, ସେଠି କିଛି କମେଇକି ମଧ୍ୟ ନିର୍ବାଚନରେ ଭୋଟ ଗଣତି ବେଳେ କିଛି କମିଛି କିଛି। ତ ଏଇ ଯୋଉ ଡିସ୍କ୍ରିପେନ୍ସି ହେଇଛି, ନିର୍ବାଚନ କମିଶନକୁ ଯେତେବେଳେ ବାରମ୍ବାର କୁହାଗଲା ଯେ ଆପଣ ତୁରନ୍ତ ଅପଲୋଡ କରନ୍ତୁ ଆପଣଙ୍କ ୱେବସାଇଟ୍ରେ ଯେ ପ୍ରତ୍ୟେକ ଫେଜ୍ର ନିର୍ବାଚନ ପରେ କେତେ ଭୋଟ ପୋଲିଂ ହେଲା, ତାର ପରିଣାମଟା ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖକୁ ନିକଟକୁ ପଳେଇ ଆସିବ, ଆଜିକାଲି ଟେକ୍ନୋଲୋଜିର ଯୋଉ ଯୁଗ ହେଇଛି। କିନ୍ତୁ ସିଏ ସେଟା ଶୁଣିଲେ ନାହିଁ। ତ କାହିଁକି ନା ନିର୍ବାଚନ କମିଶନ କୋଉଭଳି ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏ ବିଷୟରେ ଆମେ ଆଲୋଚନା କରିବା ଆବଶ୍ୟକ ନାହିଁ। ସାରା ଦେଶବାସୀ ଜାଣିଛନ୍ତି ଯେ ଚଳିତ ପ୍ରେଜେଣ୍ଟ ଇଲେକ୍ସନ କମିଶନ ଯେଉଁ ମେମ୍ବର ମାନେ ସେ ରାତି ଅଧିଆ ଯେମିତି ଶେଷ ମୁହୂର୍ତ୍ତରେ ଏବଂ ଯେଉଁ ସିଷ୍ଟମ ଥିଲା ଯେ ସୁପ୍ରିମକୋର୍ଟର ଜଜ୍ ରହିବେ ସେଥିରେ ବୋଲିକି, ସେଇଟା ମଧ୍ୟ ବନ୍ଦ କରିଦେଲେ। ଇଏ ହସ୍ତମୁଦି ମାହାଲ ଭଳି କେନ୍ଦ୍ର ସରକାର ଶେଷ ନିର୍ବାଚନ କମିଶନକୁ ଆପଏଣ୍ଟ କଲେ ଏବଂ ତାର ବର୍ତ୍ତମାନ ଫଳ ଆମେ ଦେଖୁଛୁ। ଆମେ ରେଜଲ୍ଟ ଆସିଲା ପରେ ଆମେ ତ ଭାବି ପାରିନଥିଲୁ, କିନ୍ତୁ ଯେଉଁ ରିସର୍ଚ୍ଚ ରେଜଲ୍ଟ ଆଣିଛନ୍ତି ଦୁଇଟା ସଂସ୍ଥା, ଧନ୍ୟବାଦ ଦେବୁ ଏଡିଆର୍କୁ ଏବଂ ଇଏ ଡିଏଫଡିକୁ ଯେ ସେମାନେ ଏତେ ପରିମାଣରେ ବ୍ୟବଧାନ ଅଛି ଭୋଟ ପୋଲ୍, ଭୋଟ ପଡ଼ିବା ଭୋଟ। କାହିଁକି ନା ଦେଖନ୍ତୁ, ନିର୍ବାଚନ କମିଶନର କେବଳ ଆଇନଗତ ଲିଗାଲ ରେସ୍ପନ୍ସିବିଲିଟି ନାହିଁ, ଏଇଟା କନଷ୍ଟିଟ୍ୟୁସନାଲ ରେସ୍ପନ୍ସିବିଲିଟି, ସାମ୍ବିଧାନିକ ଦାୟିତ୍ୱ ତାଙ୍କର ଏଇଟା ଯେ ପ୍ରତ୍ୟେକ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିକି ଅପଲୋଡ କରିବେ।
ଏକଦମ।
କିନ୍ତୁ ଅପଲୋଡ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଆଉ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଗୋଟେ ନୀରବତା ଅବଲମ୍ବନ କରିଛନ୍ତି ନିର୍ବାଚନ କମିଶନ, କୌଣସି ତଥ୍ୟ ଦଉନାହାନ୍ତି। ତେଣୁ ସମସ୍ତଙ୍କ ସନ୍ଦେହ ବର୍ତ୍ତମାନ ହେବା ଉଚିତ। ଏଥିରେ ଆମର କଥାରେ ଅଛି ନା, "The Caesar's wife should be above suspicion." ତେଣୁ ଯଦି ନିର୍ବାଚନ କମିଶନକୁ ଲୋକେ ସନ୍ଦେହ କରିବେ ଆଉ ତାଙ୍କର ସାର୍ଟିଫିକେଟ ଅନୁସାରେ ସରକାର ଗଠନ ହେବ, ଆଜି ସରକାର ଗଠନ ହେଇଯାଇଛି, ତାପରେ ସନ୍ଦେହ ଆସୁଛି ଯେ ସରକାରଟା ଲୋକଙ୍କ ମତକୁ ନେଇକି ସରକାର ହେଇଛି ନା ନିର୍ବାଚନ କମିଶନ କିଛି ଏପଟ ସେପଟ କରିକି ଜିତେଇ ଦେଇଛନ୍ତି। କାହିଁକିନା ଗଲା ନିର୍ବାଚନରେ ଓଡ଼ିଶାରେ ଆପଣ ଦେଖିଲେ 8ଟି ନିର୍ବାଚନ ମଣ୍ଡଳୀରେ ଜିତିଥିଲେ ଭାରତୀୟ ଜନତା ପାର୍ଟି, ଏଥର 21ଟାରୁ 20ଟା ଜିତିଛନ୍ତି। ତେଣୁ ଆମେ ତଥାପି ଆମେ ଲୋକମତକୁ ସମ୍ମାନ ଦେଇକି ଆମେ ରହିଯାଇଥିଲୁ, କିନ୍ତୁ ଏ ତଥ୍ୟ ଆସିଲା ପରେ ବର୍ତ୍ତମାନ ସନ୍ଦେହ ଉପୁଜୁଛି ନିର୍ବାଚନ କମିଶନଙ୍କ ଯେଉଁ କାର୍ଯ୍ୟକ୍ରମ ଉପରେ। ଏବଂ ଆମେ ଆଶା କରିବା ୟାକୁ ନିଶ୍ଚିତ ଭାବେ ସତ୍ୟ କ'ଣ ସୁପ୍ରିମକୋର୍ଟ କୁହନ୍ତୁ, ନିର୍ବାଚନ କମିଶନ କୁହନ୍ତୁ, ତୁରନ୍ତ ଜନମତ ଗଣତନ୍ତ୍ରର ଆଜ୍ଞା, ଗଣତନ୍ତ୍ର ଯଦି ସୁପ୍ରିମକୋର୍ଟ ସାଇଲେଣ୍ଟ ରହିଯିବେ, ଯଦି ନିର୍ବାଚନ କମିଶନ ଭଳିଆ ଗୋଟେ ସଂସ୍ଥା ଯିଏ ଗଣତନ୍ତ୍ରର ମେରୁଦଣ୍ଡ ଯିଏ, ସିଏ ଯଦି ଏଇଭଳିଆ ବ୍ୟବହାର ଦେଖାଇବ, କାହିଁକିନା ତାଙ୍କର ଆପଏଣ୍ଟମେଣ୍ଟ କଲାବେଳେ ରାତି ଅଧିଆ ଆପଏଣ୍ଟମେଣ୍ଟ ହେଇଛି।
ଓକେ ମ୍ୟାଡ଼ାମ ତୃପ୍ତିମୟୀ ମକଦମ, କଥା ଉଠୁଛି ଆପଣମାନଙ୍କର ଦଳ ତ ବିଜୟ ଲାଭ କଲା, କିନ୍ତୁ ସନ୍ଦେହର ବାତାବରଣ ଏପର୍ଯ୍ୟନ୍ତ ସ୍ୱଚ୍ଛ ହଉନି, ଏପର୍ଯ୍ୟନ୍ତ ବି ସନ୍ଦେହ ଭିତରେ ସବୁକିଛି ରହୁଛି।
ଦେଖନ୍ତୁ, ଯେଉଁମାନେ ପରାଜୟ, ଯେଉଁ ପରାଜୟକୁ ଯେଉଁଠି ସାଧାରଣ ଜନତା ସୃଷ୍ଟି କରିଛନ୍ତି, ତେଣୁ ସାଧାରଣ ଜନତା ସର୍ବୋପରି। ଆଜି କାଲି ଯେତେବେଳେ 2019 କଥା କହିଲେ, 2019ରେ ଯେତେବେଳେ 8ଟି ଏମ୍ପି ଏଠି ଆମର ନିର୍ବାଚିତ ହେଇକି ଯାଇଥିଲେ, କାଲି ସେ ସନ୍ଦେହ ନଥିଲା।
ବର୍ତ୍ତମାନ ଯେତେବେଳେ ସନ୍ଦେହ ଘେର ଆସୁଛି, କ'ଣ ପାଇଁ ନା ଏଡିଆର୍ ଆଉ ବିଏଫଡିର ରିପୋର୍ଟ ଅନୁସାରେ ଯଦି ଆପଣ ଦେଖିବେ, ସେଇଟାର ଯାଞ୍ଚ ଅଛି, ତାର କ୍ରିୟାନ୍ୱୟନ ଅଛି। ସେ ରିପୋର୍ଟ ଉପରେ ନିଶ୍ଚିତ ଭାବରେ ନିଶ୍ଚିତ କମିଟି ଗଠନ ହେବ, ତାର ତଦନ୍ତ କରାଯିବ। ମାତ୍ର ଲେଖାଶ୍ରୀ ସାମନ୍ତସିଂହାରଜୀ ଯେଉଁ ଆଜି କଥା କହିଛନ୍ତି, ମୋତେ ଲାଗୁଛି ସେ ବିଜେପିରୁ ବିଜେଡିକୁ ପଳେଇ ଗଲେ, ସେଥିପାଇଁ ସନ୍ଦେହରେ ବିଜେପିକୁ ରଖିଦେଲେ, ବିଜେପିକୁ ଇଭିଏମ୍ କେ ରଖିଦେଲେ।
ନାଇଁ, ଠିକ ଅଛି, ଠିକ ଅଛି। ଲେଖାଶ୍ରୀ ସାମନ୍ତସିଂହାରକୁ ଆମେ କିଛି ସମୟ ପାଇଁ ଆଜ୍ଞା
ଆଉ ସବୁଠୁ ବଡ଼ କଥା ହେଲା, ଇଲେକ୍ସନ କମିଶନରକୁ ବି ସନ୍ଦେହ ଘେରରେ ସେ ରଖିଦେଲେ।
ନାଇଁ, ଇଲେକ୍ସନ କମିଶନର ଅନ୍ତତଃ ସେ ଡାଟା ଅପଲୋଡ କରିଦିଅନ୍ତୁ ନା, ଅସୁବିଧା ସନ୍ଦେହ ତ କାହା ପାଖରେ
ନାଇଁ,
କରୁନାହାନ୍ତି କାହିଁକି?
ରହିବନି।
ଏଇଟା ତ କ୍ରିୟାଶୀଳ ହେଉଛି। ଯେତେବେଳେ ଡିଜିଟାଲ ଇଣ୍ଡିଆରେ ସବୁ ଗୁଡ଼ିକ ଅପଲୋଡିଂ ହେଉଛି, ଯେତେବେଳେ ସବୁ ଗୁଡ଼ିକ କମ୍ପ୍ୟୁଟରାଇଜ ହେଇକି ନିଶ୍ଚିତ ଭାବେ ଡାଇରେକ୍ଟ ମେସେଜ ଯାଉ, ଡାଇରେକ୍ଟ ଇନଫର୍ମେସନ କ୍ଲିୟର, ପୁରା ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉଛି, ତା ପାଇଁ କିଛି ସମୟ ବ୍ୟବଧାନ ନିଶ୍ଚିତ ହେଉଛି।
ହଁ ହଁ, ତ ଡିଜିଟାଲ ଇଣ୍ଡିଆର
ନିର୍ବାଚନର ଦୁଇ ଦେଖନ୍ତୁ, ନିର୍ବାଚନ ସରିବା ମାତ୍ର 2 ମାସ 3 ମାସ ହେଇଛି।
ବେଗ ତ ଅଧିକ ରହିବା କଥା, ଗତିଶୀଳ ହେବା କଥା, କିନ୍ତୁ ଡିଜିଟାଲ ଇଣ୍ଡିଆ ଯଦି ମନ୍ଥର ହେଇ ପଡ଼ିବ ତାହେଲେ କ'ଣ କରାଯାଇପାରିବ?
ଏଇଟା ତ
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି, ଯେଉଁଥିପାଇଁ ଆଜି ଏତେ ବଡ଼ କଥା କହିଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇଲେକ୍ସନ କମିଶନର ଉପରେ ଟିପ୍ପଣୀ କରୁଛନ୍ତି, ସନ୍ଦେହକୁ ଆଣୁଛନ୍ତି, ଯାହା ଆପଣ ବିଗତ ଦିନରେ ଦେଖିଥିବେ। ନିଶ୍ଚିତ ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିଥିବେ କେତେ ଥର ଇସିଓ ଅଫିସକୁ ଆମେ ସମସ୍ତେ ଯାଇଛୁ, ସବୁ ଦଳ ଯାଇଛନ୍ତି, କେତେ ଏଥରକ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇଛି।
ନାଇଁ, କିନ୍ତୁ
ଆଜି ଆପଣ ଦେଖିବେ ଯଦି ଏନଡିଏର 45%, ୟୁପିଏର 41% ଆଉ କ୍ଷତ୍ରିୟର 13% ଭୋଟ ସେୟାରିଂ ଅଛି। କ'ଣ ଏଠି ୟୁପିଆଇ ବି ସାହିଦାରରେ ଆପଣ ଯୋଉ ଆଲିଗେସନ ଆସୁଛି, 5 କୋଟିର ଭୋଟ ଏପଟ ସେପଟ ହେଇସାରିଛି, ତେଣୁ କୌଣସି ଦଳରେ ହେଇପାରେ, ନିଶ୍ଚିତ ଭାବରେ ଗୋଟେ ଯାଞ୍ଚ କମିଟି ବସିବା ଉପରେ।
ନାଇଁ, କଥା ମ୍ୟାଡାମ କାହା ପକ୍ଷରେ କାହା ବିପକ୍ଷରେ ମ୍ୟାଡାମ କଥା ନାଇଁ, ମ୍ୟାଡାମ କଥା ଉଠୁ ନାଇଁ ମ୍ୟାଡାମ, କଥା ହେଉଛି କାହା ପକ୍ଷରେ ଯାଇଛି ପରିସ୍ଥିତି, କାହା ବିପକ୍ଷରେ ଯାଇଛି ପରିସ୍ଥିତି, ତାକୁ ନେଇକି ତର୍ଜମା ନୁହେଁ। ଯେଉଁ ଆଧାରକୁ ନେଇକି ଆଜି ପକ୍ଷ ବିପକ୍ଷ ତିଆରି ହେଇଛନ୍ତି, ସେ ଆଧାରକୁ ନେଇକି ଯେତେବେଳେ ସନ୍ଦେହ ଆସୁଛି, ସ୍ୱାଭାବିକ ଏ ପ୍ରଶ୍ନ ସମସ୍ତଙ୍କ ମନରେ ତିଆରି ହେଉଛି। ତେଣୁ କଥା ହେଉଛି ତାକୁ ନିରାଧାର କରିଦିଅନ୍ତୁ ନା, ଯେତେବେଳେ ତଥ୍ୟ ଆସିଯିବ ସମସ୍ତେ ଚୁପ୍ ହେଇଯିବେ।
2 ମାସ ହେଇଗଲାଣି।
ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ।
ଦେଖନ୍ତୁ, ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗଣତନ୍ତ୍ର ମହାନ ପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନ କରେଇବେ ହେଉଛନ୍ତି ନିର୍ବାଚନ କମିଶନ। କିନ୍ତୁ ଯେଉଁପରି ଭାବରେ ତରବରିଆ ଭାବେ ଚିଫ୍ ଜଷ୍ଟିସକୁ ମାନେ ବାଦ ଦେଇକରି ଗୋଟିଏ ବିଲ୍ ଅଣାଗଲା, ଆଉ ସେ ବିଲ୍ରେ କାହାକୁ ରଖାଯିବ? ପ୍ରଧାନମନ୍ତ୍ରୀ ତାଙ୍କର କ୍ୟାବିନେଟ୍କୁ କଲିକି ରଖିବେ ଏବଂ ସିଏ ଆପଏଣ୍ଟମେଣ୍ଟ କରିବେ କିଏ ଚିଫ୍ ଇଲେକ୍ସନ କମିଶନ ହେବ। ସେଇ ଦିନରୁ ହିଁ ସନ୍ଦେହ ସୃଷ୍ଟି ହେଇଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ, ସରକାରକୁ ଆସିବା ପାଇଁ, ତାଙ୍କ ପାୱାର ଆଉ ଚେୟାରକୁ ବଞ୍ଚିବା ପାଇଁ ସେ କିଛି ବି ନିଷ୍ପତ୍ତି ନେଇପାରନ୍ତି।
ଆଚ୍ଛା
ଆପଣମାନେ ଦେଖିଛନ୍ତି ଦଳ ଭାଙ୍ଗିବା ଏବଂ ବିଧାୟକମାନଙ୍କୁ ଭାଙ୍ଗିବା, ସାଂସଦମାନଙ୍କୁ ଭାଙ୍ଗିବା, ଏହା ତ ଚିରାଚରିତ ଅଭ୍ୟାସ ଭାରତୀୟ ଜନତା ପାର୍ଟିର। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଭୋଟ କାଉଣ୍ଟିଂ କଥା ଆପଣମାନେ କହିଲେ, ନିଶ୍ଚିତ ଭାବରେ ଏଡିଆର ଯେଉଁ ତଥ୍ୟ ଆସିଛି ତାହା ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି ଯେ 5 କୋଟିର ଭୋଟ ଗ୍ୟାପ୍ ଗୋଟେ ସାଧାରଣ ଭୋଟ ଗ୍ୟାପ୍ ନୁହେଁ। ଏବଂ ବିଭିନ୍ନ ରାଜ୍ୟରେ ଆପଣମାନେ ଦେଖିବେ 12% ଭୋଟ ଗ୍ୟାପ୍ ହେଇଛି ଓଡ଼ିଶାରେ, ଆପଣଙ୍କର ୱେଷ୍ଟବେଙ୍ଗଲରେ 6%, 12% ଆନ୍ଧ୍ରପ୍ରଦେଶରେ, କର୍ଣ୍ଣାଟକରେ 4%, 6% ୱେଷ୍ଟବେଙ୍ଗଲରେ, ୟୁପିରେ 8.5%। ଏତେ ସବୁ ଭୋଟ ଗ୍ୟାପ୍ ଯଦି ମିସମ୍ୟାଚ୍ ହେବ ଏବଂ ଯାହା ଭୋଟିଂ ସମୟରେ କାଉଣ୍ଟିଂ ଏଜେଣ୍ଟ ଯାହା ସାଇନ୍ କରିକି 17C ଫର୍ମରେ ସାଇନ୍ କରିକି ଆସିଲା ପରେ 1000 ଭୋଟ ଧର ପୁଲିଂ ହେଉଛି, 800 ଭୋଟ ଯଦି କାଉଣ୍ଟିଂ କରାଯିବ କିମ୍ବା 1200 ଭୋଟ ଯଦି କାଉଣ୍ଟିଂ କରାଯିବ, ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବ।
ଆଚ୍ଛା, ସନ୍ଦେହ ହବ ସ୍ୱାଭାବିକ।
ଖଣ୍ଡିଏ ବି ଭୋଟ ଯଦି ଏପଟ ସେପଟ ହେବ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ବିରୋଧୀ ଦଳର ଦାୟିତ୍ୱ ଭାବେ ଆମେମାନେ ତାକୁ ଉଠେଇବୁ ଏବଂ ଚିଫ୍ ଇଲେକ୍ସନ କମିଶନ ଏହାକୁ ନିଶ୍ଚିତ ଭାବେ ଗମ୍ଭୀରତାର ସହ ନେବା କଥା, କିନ୍ତୁ ତାହା ନିଆଯାଉ ନାହିଁ। ଏବଂ ଯେଉଁ ସମୟରେ ନିର୍ବାଚନ ହେଇଥିଲା, ଭୋଟ ଯେତେବେଳେ ପଡ଼ିଲା, ଆଜି ଭୋଟ ପଡ଼ିବ, ସନ୍ଧ୍ୟା ସୁଦ୍ଧା ଭୋଟ ସରୁଛି, କିନ୍ତୁ 6 ଦିନ, 5 ଦିନ, 4 ଦିନ ପଳାଉଥିଲା ଯେ କେତେ ପରସେଣ୍ଟ ଭୋଟ ପୁଲିଂ ହେଉଛି ଚିଫ୍ ଇଲେକ୍ସନ କମିଶନ ତାଙ୍କ ୱେବସାଇଟ୍ରେ ଦେଖାଇବା ପାଇଁ। କାହିଁକି ଡିସପ୍ଲେ ଏତେ ସମୟ ଲେଟ୍ ହେଲା?
ଏକ୍ଜାକ୍ଟଲି।
ଆଜି କହିବେ 60%, 4 ଦିନ ପରେ କହିବେ 64%। ଇଏ ଯେଉଁ ଭୋଟ ଗ୍ୟାପ୍ ମଧ୍ୟ ହେଇଥିଲା, ଏହା ମଧ୍ୟ ପ୍ରଥମ ଦିନରୁ ସନ୍ଦେହ ହେଇଥିଲା। ଆଜି ଯେଉଁ ସନ୍ଦେହ ହେଉଛି ତାକୁ ଚରିତାର୍ଥ କରୁଛି ଏବଂ ତାକୁ ଫଳପ୍ରଦ କରାଉଛି। ଏବଂ ଯାହା ଯାହା ଆମେ ଆଲିଗେସନ ଆଣୁଥିଲୁ, ଚିଫ୍ ଇଲେକ୍ସନ କମିଶନ ହୁଅନ୍ତୁ କିମ୍ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହଉ, ସେମାନଙ୍କ ପାଖରେ ଯେଉଁ ଅଭିଯୋଗ ଯାଉଥିଲା, ବିଶେଷ କରି ବିରୋଧୀ ଦଳ ତରଫରୁ ଯେଉଁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ଗୁଡ଼ିକ ଭିତ୍ତିହୀନ ଭାବେ ଦର୍ଶାଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ଆଣୁଥିଲା ତାହା ତାଙ୍କୁ ଗ୍ରହଣ କରାଯାଉଥିଲା, ତା ଉପରେ ଆକ୍ସନ ନିଆଯାଉଥିଲା। ଆମମାନଙ୍କର ନେତାଙ୍କର ଗାଡ଼ି ସିଜ୍ କରାଯାଉଥିଲା, ଆମମାନଙ୍କର ନେତାଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଉଥିଲା। କାହିଁ ପ୍ରଧାନମନ୍ତ୍ରୀଙ୍କର ଦିନେ ହେଲା ନାହିଁ, କାହିଁ ଗୃହମନ୍ତ୍ରୀଙ୍କର ଦିନେ ହେଲା ନାହିଁ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନଙ୍କର ହେଲା ନାହିଁ। ଏବଂ ଯେଉଁ ଅଭିଯୋଗ ମଧ୍ୟ ଆମେ ଆଣିଥିଲୁ ରେଜଲ୍ଟ ଡେର ପୂର୍ବରୁ, ଯେତେବେଳେ ଆପଣଙ୍କ ଏକ୍ଜିଟ୍ ପୋଲ୍ ଆସିଲା, 150 କଲେକ୍ଟରଙ୍କ ସହିତ କଥା ହେଇଥିଲେ କି ନାହିଁ ଅମିତ ଶାହା? କାହିଁକିନା ସେ 150 ଇଲେକ୍ଟର ଯେଉଁମାନେ କଲେକ୍ଟର ଅଛନ୍ତି ସେମାନଙ୍କର କଲ୍ ଲିଷ୍ଟକୁ ଯା ସର୍ବଜନୀନ କରିଦିଅନ୍ତୁ ନା, ଜଣାପଡ଼ିଯିବ ଆପଣମାନେ କଥା ହେଇଥିଲେ କି ନାହିଁ। ଆଜି ଯେତେବେଳେ 370 ପାର କହିଥିଲେ, 400 ପାର କହିଥିଲେ, 240ରେ ରହିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 130ଟି ସିଟ୍ରେ ପୁରା ମାମୁଲି ବ୍ୟବଧାନରେ ସେମାନେ ଜିତିଛନ୍ତି।
ନାଇଁ, କିନ୍ତୁ କଥା ହେଉଛି ଯଦି ଆପଣଙ୍କର ଏ ଅଭିଯୋଗ ତାର ତିଳେ ମାତ୍ର ସତ୍ୟତା ଥାଏ, ତାହେଲେ ଏତେ କମ୍ ଆସିଲା କେମିତି? ଭାରତୀୟ ଜନତା ପାର୍ଟି ତ ଆହୁରି ଅଧିକ ହେଇଥାନ୍ତା।
ନାଇଁ, ଦେଖନ୍ତୁ, କୋଉଠି କମ୍ ଆସିଲା, କୋଉଠି ଅଧିକ ଆସିଲା, ତାହା ଇଏ ନୁହେଁ।
ନାଇଁ, ଯଦି 150 କଲେକ୍ଟରଙ୍କ ସହିତ କଥା ହେଇଛନ୍ତି ତାଙ୍କର ତୁଙ୍ଗ ନେତା, ତାହେଲେ ତ ସେ ସଂଖ୍ୟା ଆହୁରି ଅଧିକ ଥାନ୍ତା, ସେ ବଳ ତ ଆହୁରି ଅଧିକ ଥାନ୍ତା, ଆମେ ତ ତାପରେ ଲକ୍ଷିତ କରିଥାନ୍ତୁ।
ମୁଁ ସେ ପଏଣ୍ଟକୁ ଯାଉଛି। ନାଇଁ, ସେମିତି ଆପଣମାନେ କହିପାରିବେ ନାହିଁ ସଂଖ୍ୟାର ଗଣିତ।
କିନ୍ତୁ ହଁ, ଆଚ୍ଛା,
ଗୋଟିଏ ସଂଖ୍ୟା ବି ଯଦି ଅଧିକ ହେଉଛି କିମ୍ବା କମ୍ ହେଉଛି, ତାକୁ ଚିଫ୍ ଇଲେକ୍ସନ କମିଶନ ତର୍ଜମା କରିବା ଆବଶ୍ୟକ ଏବଂ ଚିଫ୍ ଇଲେକ୍ସନ ଯିଏ କମ୍ପାନୀର ବସ୍।
ହଁ ହଁ, ନାଇଁ, ଇଏ ତ ଗୋଟିଏ ଆଧାର, ଇଏ ଏଥିରେ ମୁଁ ବିଲକୁଲ ଦ୍ୱିମତ ନୁହେଁ। ଆପଣ ଯେଉଁ କଥା କହୁଛନ୍ତି, ଯଦି କୌଣସି ତାରତମ୍ୟ ଆସୁଛି ଅନ୍ତତଃ ତାର ସ୍ପଷ୍ଟତା ସ୍ୱଚ୍ଛତା ଆସିବା ଦରକାର, ତା ଉପରେ ଅଧିକ ଫୋକସ୍ ହେବା ଦରକାର। କିନ୍ତୁ ଆପଣ ଯେଉଁ ସଙ୍ଗୀନ ଆଧାର, ସଙ୍ଗୀନ ଅଭିଯୋଗ ରଖୁଛନ୍ତି ଯେ ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ ଏଭଳି କିଛି ହେଉଥିଲା, ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା ହେଉଥିଲା, ପ୍ରଶାସନିକ କଳକୁ ପ୍ରଭାବିତ କରାଯାଉଥିଲା, ବ୍ୟବସ୍ଥାକୁ ପ୍ରଭାବିତ କରାଯାଉଥିଲା, ତା ଯଦି ହେଇଥାନ୍ତା ତାହେଲେ ଆପଣଙ୍କ ସପକ୍ଷରେ ଏତେ ମତ ଆସିପାରିନଥାନ୍ତା, ସେଟା ଆମେ କେମିତି ଗ୍ରହଣ କରିବୁ?
ନାଇଁ, ଦେଖନ୍ତୁ, ଯେତେବେଳେ ଜନମତ ଆପଣମାନଙ୍କ ସହିତ ରହିବ, ଯେତେ ବି ବିଭ୍ରାନ୍ତିକର କଲା ପରେ ମଧ୍ୟ ଆମକୁ ଲୋକ ଭୋଟ ଦେବେ।
ହଁ, ଆଚ୍ଛା,
କିନ୍ତୁ ଭୋଟ ଆମକୁ, ଆମେ ବି ଯଦି ସରକାର ବି କରିଥାନ୍ତୁ, ଭୋଟ ଯଦି ଏତେ ମାତ୍ରାରେ ତାରତମ୍ୟ ରହିଥାନ୍ତା, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର।
ହଁ,
ଏବଂ ଯେତେବେଳେ 2019 ଇଲେକ୍ସନ ପରେ ଯେଉଁ PIL file କରାଗଲା, ଆଜି ପର୍ଯ୍ୟନ୍ତ ତାହା ସୁପ୍ରିମକୋର୍ଟରେ ଚାଲିଛି।
ଏକ୍ଜାକ୍ଟଲି,
ଏବଂ ସେତେବେଳେ ଯେତେବେଳେ ଭୋଟର ବ୍ୟବଧାନକୁ କମ୍ ଦେଖିଆଯାଇଥିଲା, ଆଜି ତାର ସଂଖ୍ୟା ବଢ଼ିଛି। ଏବଂ ଯେତେବେଳେ ଭୋଟ ଗ୍ୟାପ୍ ଏତେ ମାତ୍ରାରେ ନାହିଁ, ଗୋଟେ କ୍ଲୋଜ୍ ଫାଇଟ୍ ହେଇଛି, ସେଇ ସମୟରେ ଯଦି ଭୋଟକୁ ମିସମ୍ୟାଚ୍ ଭାବେ ଦର୍ଶାଯାଉଛି, ଭୋଟ ମିସମ୍ୟାଚ୍ ହେଇଛି ବୋଲି ଅଭିଯୋଗ ଆସୁଛି, ନିଶ୍ଚିତ ଭାବେ ସରକାର ସମୟରେ ଆପଣମାନେ ଦେଖିଛନ୍ତି ଇଡିକୁ କିଭଳି ଭାବରେ ବ୍ୟବହାର କରାଯାଇଛି, ସିବିଆଇକୁ ବ୍ୟବହାର କରାଯାଉଛି, ଆଇଟିକୁ ବ୍ୟବହାର କରାଯାଇଛି।
ଓକେ। ତୃପ୍ତିମୟୀ ମ୍ୟାଡ଼ାମ, ତୃପ୍ତିମୟୀ ମ୍ୟାଡ଼ାମ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନୁହେଁ କି? ଯେଉଁ ପରୀକ୍ଷାରେ ଯେଉଁ ଆଧାରରେ ଆପଣମାନେ ଆଜି ବିଜୟର ଶ୍ରେୟ ନେଉଛନ୍ତି ବା ବିଜୟର ଗାଦିରେ ବସିଛନ୍ତି, ସେ ଆଧାର ଯଦି ସ୍ୱଚ୍ଛ ନୁହେଁ, ସେ ଆଧାର ଯଦି କୋଉଠି ନା କୋଉଠି ଗୋଟିଏ ଦୋହଲୁଛି, ତାହେଲେ ତାକୁ ତ ଅନ୍ତତଃ ଦୃଢ଼ କରିବାକୁ ପଡ଼ିବ, ସମସ୍ତଙ୍କୁ ତ ଅନ୍ତତଃ ସ୍ପଷ୍ଟତା ଆଣିବାକୁ ପଡ଼ିବ। କାହିଁକି ଏ ପ୍ରକାର ଆଳ ରହୁଛି? ସେ ବ୍ୟବସ୍ଥା ସଜାଡ଼ିବା ପାଇଁ ସମୟ ଲାଗୁଛି, କାହିଁ ତାକୁ ସାଙ୍ଗେ ସାଙ୍ଗେ କରିଦିଆଯିବନି? କେତେ ସମୟ ଲାଗିବ ଡାଟା ଅପଲୋଡ଼ କରିବାକୁ?
ଏଇ ଦେଖନ୍ତୁ, ଇଏ ତ ନିଶ୍ଚିତ କୌଣସି ଜିନିଷ ତ୍ରୁଟି ଯଦି ରାଷ୍ଟ୍ରୀୟ ଏଜେନ୍ସି ଗୁଡ଼ିକର ତ୍ରୁଟି ରହିଯାଇଛି, ନିଶ୍ଚିତ ଭାବେ ତାହା ସାର୍ବଜନୀନ ହେବ।
ହଁ ହଁ
କାରଣ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ଶୀର୍ଷ ନେତୃତ୍ୱ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ତାଙ୍କର ସ୍ୱଚ୍ଛତା ହିଁ ତାଙ୍କର ଏକମାତ୍ର ଆୟୁଧ ବୋଲି କହିଲେ ମାନେ ଅତ୍ୟୁକ୍ତ ହେବ ନାହିଁ। ଯଦି ଆମେ 400 ପାରର ଡାକରା ଦେଇଥିଲୁ, 270 ସିଟ୍ରେ ଆମେ ସୀମିତ ଥିଲୁ, ବର୍ତ୍ତମାନ NDA ସରକାର ଗଠନ କରିଛି, ତ ଆମେ ତ ଟ୍ରାନ୍ସପାରେନ୍ସି ଅଛୁ। କିନ୍ତୁ ଯେଉଁମାନଙ୍କର ରାତି ଦିଆ ଆକଳନ ବଢ଼ିଯାଇଛି, ଯେଉଁମାନଙ୍କର ମେସିନାରୀ ଷ୍ଟେଟ୍ସ ୱାଇଜ୍ ଚାଲିଥିଲା, ଆଜ୍ଞା ଆପଣ କହିପାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ପ୍ରକୋଷ୍ଠରେ କ'ଣ ଚାଲିଥିଲେ? 200 300 IT ସେଲ୍ର ପିଲା ବସିଥିଲେ, ଯେଉଁ ସାମଗ୍ରୀ ଗୁଡ଼ିକ ଡିଟେକ୍ଟ କରୁଥିଲା ଆର୍ମି ଏଜେନ୍ସିର, ଯେଉଁ ମାନେ ରାଜ୍ୟର ସୁରକ୍ଷା ବିଭାଗରେ ଯେଉଁ ମେସିନାରୀ ଲାଗିକି ସେଗୁଡ଼ାକ ସବୁ କଲେକ୍ଟ କରୁଥିଲେ ଡାଟା, ସେଇମାନଙ୍କୁ ଲଗେଇକି ଏଠି ଡାଟା ଯାଞ୍ଚ କରୁଥିଲା ବିଜୁ ଜନତା ଦଳ, ଯାହା ଫଳରେ କି ପାଣ୍ଡିଆନ ନିଜେ କହିଦେଲେ ନିର୍ବାଚନ ଅଧରେ 50% ସିଟ୍ରେ ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି ତାହେଲେ ସେ ଆମ ଦଳକୁ ଭାଙ୍ଗିଦେବ। ତେଣୁ ଇଏ କାହା ଆଧାରରେ କହିଥିଲେ? ସେ ଜାଣିଛନ୍ତି କୋଉଠି ତ୍ରୁଟି ସଂରଚନା ହେଉଥିଲା। ଇଏ ବି ବଡ଼ ପ୍ରଶ୍ନ ବିଜୁ ଜନତା ଦଳ ପ୍ରତି, ଯେଉଁମାନଙ୍କର ଆଧାର ନାହିଁ। କଂଗ୍ରେସ ଦଳ ଯିଏ ଗୋଟେ କଏନ୍ର ଦୁଇଟି ସାଇଡ୍, ବିଜୁ ଜନତା ଦଳ, କଂଗ୍ରେସ ଦଳ, ବର୍ତ୍ତମାନ ସିଏ ବିଜୁ ଜନତା ଦଳ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କଥା କହିବା ଆରମ୍ଭ କଲେଣି, ଇଭିଏମ୍ରେ ତ୍ରୁଟି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଶ୍ୱସ୍ତି ଅଛି, 17 CC form ଉପରେ ଆଶ୍ୱସ୍ତି ଅଛି, ତା ଟ୍ରାନ୍ସପାରେନ୍ସି ଉପରେ ଆଶ୍ୱସ୍ତି ଅଛି।
ଆପଣ 9 ବର୍ଷ ଧରି ଥିଲେ ପରା ବିଜେଡି ସହିତ, କାହିଁ ମନ ଦୁଃଖ କରୁଛନ୍ତି? ଆପଣଙ୍କ ସରକାର ନବୀନ ବାବୁ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଭୁଲିଗଲେ କି ଆପଣ? ଆପଣ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସହଯୋଗରେ ପଠେଇଥିଲେ, ଭୁଲିଗଲେ କି?
ଯାହା ଜନମତ ଆଜି ପଡ଼ିଛି ତା ଭାରତୀୟ ଜନତା ପାର୍ଟି ସପକ୍ଷରେ ପଡ଼ିଛି। ଆଉ ଯୋଉ ଜୟଗାନ ଆଉ ବୀର ଗାରିମାରେ ଉପସ୍ଥିତ ଅଛି ବର୍ତ୍ତମାନ
କୋଉଠି ଏଇ ମିସମ୍ୟାଚ୍ କରେଇକି ଆପଣଙ୍କ ସପକ୍ଷରେ ଯାଇଛି ବୋଧେ ଭାବୁଛନ୍ତି?
ନାଇଁ
ମୁଖ୍ୟମନ୍ତ୍ରୀ ପଡ଼ିଲେ ଭାରତୀୟ
ଏଇ ମିସମ୍ୟାଚଟା
ନାଇଁ,
ଜନତା ପାର୍ଟିର, ତା ସମ୍ପୂର୍ଣ୍ଣ ଭାବେ ଜନମତ।
ଆପଣଙ୍କ ସପକ୍ଷରେ ଯାଇଛି ବୋଧେ।
ଯଦି ଆପଣ ଏଜେଣ୍ଟ ମାନେ ଦସ୍ତଖତ କରିଥିବା ଫର୍ମକୁ ନେଇକି ଆଶ୍ୱସ୍ତି ଅଛନ୍ତି, ତାହେଲେ ତାର ଫର୍ମର ଗୋଟେ ବିପରୀତ ଚିତ୍ର ଯେତେବେଳେ ଆସୁଛି, ସେମାନେ ଯେତିକିରେ ସିଗ୍ନେଚର ଦସ୍ତଖତ କରିଥିଲେ ସେ ସଂଖ୍ୟା ସେତିକିରେ ନାହିଁ, ତାଠୁ ଅଧିକ ହୋଇଯାଇଛି, ତାକୁ ନେଇକି କେମିତି ଆପଣ ଚିନ୍ତା କରୁନାହାନ୍ତି?
ନାଇଁ, ଏଇଟା ପର୍ଟିକୁଲାରଲି ଭାରତୀୟ ଜନତା ପାର୍ଟିର ଅଧିକା ହେଇନି, 5 କୋଟି ଲୋକ ଭୋଟର୍ସଙ୍କର ଅଧିକା ହେଇଛି, ସବୁ ଦଳଙ୍କର ହେଇଛି।
କେମିତି ନେଇକି ସନ୍ଦେହ କରୁନାହାନ୍ତି? ନାଇଁ, ଭାରତୀୟ ଜନତା ପାର୍ଟି କଥା ମୁଁ କହୁନି, ମୁଁ ସବୁ ଦଳର ଏଜେଣ୍ଟ ମାନଙ୍କ କଥା କହୁଛି। ହଁ,
ସେଇଟା ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ନିଶ୍ଚିତ ଭାବରେ ଯାଞ୍ଚ ରିପୋର୍ଟ ଆସିବ। ଏ ରିପୋର୍ଟ ଏବେ ଆସିଛି। ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ 2 ମାସ ହବ ପାର୍ଲାମେଣ୍ଟ ସଂସଦ ଚାଲିଛି, ସବୁ କ୍ଷେତ୍ରକୁ ନେଇକି ସବୁ ରାଜ୍ୟର କଥା ଗୁଡ଼ିକ, ପୁଣି ନୀତି ଆୟୋଗ, ପୁଣି ବଜେଟ୍, ଏ ସବୁଥିରେ ଛନ୍ଦି ହେଇକି ଅଛନ୍ତି। ବର୍ତ୍ତମାନ ଏଇ କଥା ବି ନିଶ୍ଚିତ ଭାବରେ ଉଠିବ। ଆର ସ୍ୱଚ୍ଛତା ରିପୋର୍ଟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଆଗାମୀ ଦିନରେ ଦେବେ।
ଓକେ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ବ୍ୟବସ୍ଥାରେ ଯଦି ତ୍ରୁଟି ହେଇଛି ସେ ସ୍ୱଚ୍ଛତା ଆସିବ, କିନ୍ତୁ କଥା ହେଉଛି ସେଇ ତ୍ରୁଟି ବ୍ୟବସ୍ଥାକୁ ନେଇକି ଯେଉଁ ପ୍ରଶାସନିକ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ଯେଉଁ ବ୍ୟବସ୍ଥାକୁ ନେଇକି ଆପଣମାନେ ବି ଅଭିଯୋଗ ଉଠାଉଛନ୍ତି, ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ ବରଦାସ୍ତ କରିବା?
ନା, ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ଯଦି ଏଭଳି କିଛି ହେଇଥାନ୍ତା ତାହେଲେ ତ ଆହୁରି ଅଧିକ ଭୋଟ ବି ବିଜେପି ପାଇପାରିଥାନ୍ତା, ଏତିକି କମ୍ କାହିଁ ସିଟ୍ ପାଇଲା ବୋଲି।
ହୁଁ ହୁଁ
ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଆଜ୍ଞା,
ଚୋର ଚୋରି କରିବା ପାଇଁ ଘରକୁ ଆସିଲା ବେଳେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ସିଏ ହୁଏତ ସୁନା ରୂପା ଅଳଙ୍କାର ସବୁଯାକ ନେବି ବୋଲି ଭାବିଥିଲା, କିଛି କ'ଣ ଗୋଟେ ପରିସ୍ଥିତି ହେଇଛି, ସବୁଯାକ ନେଇପାରିନି।
ହୁଁ ହୁଁ ଆଚ୍ଛା।
ତାର ଅର୍ଥ ନୁହଁ କ'ଣ ଚୋରି ହେଇନି, ଚୋରି ହେଇଛି, କିନ୍ତୁ କେତିକି ଚୋରି କରିବା କଥା ସେ କରିବା ପାଇଁ ଆସିଥିଲେ, କେତିକି ଚୋରି କରିପାରିଛନ୍ତି, ସେଇଟା ତତ୍କାଳିକ ପରିସ୍ଥିତି ଉପରେ ନିର୍ଭର କରୁଛି।
ହୁଁ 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 ଆଚ୍ଛା।
ଆମେ ଏତେ ରାଜନୈତିକ କଥାବାର୍ତ୍ତା ଆଲୋଚନା କରିବା ଆବଶ୍ୟକ ନାହିଁ।
ହୁଁ
ନିର୍ବାଚନ କମିଶନଙ୍କ ଦାୟିତ୍ୱ ହେଲା ଗୋଟେ ନିର୍ବାଚନ ମଣ୍ଡଳୀରେ 200ଟା ବୁଥ୍ ଅଛି, 200ଟା ବୁଥରେ କେତେ ଲୋକଙ୍କୁ ପୋଲିଂ ଅଫିସର ମାନେ 200ଟା ବୁଥରେ ଫର୍ମ 17C sign କରିକି ଦେଲେ, ଏତିକି ପ୍ରତ୍ୟେକ ବୁଥରେ ଏତିକି ଏତିକି ହେଇଛି, ଗହମ ଗୋଟି ଗଣିତା ଭୋଟ ଏତିକି ପୋଲିଂ ହେଲା, ସେ କାଗଜ ଦେଲେ, ସେଇଟା ଇଲେକ୍ସନ କମିଶନ ଅପଲୋଡ କରିବା ପାଇଁ ତାଙ୍କର ୱେବସାଇଟ୍ର ଅସୁବିଧା କ'ଣ ଅଛି?
ହୁଁ ହୁଁ ଏକଦମ। ହୁଁ ହୁଁ
2 ମାସ ହେଇଗଲାଣି, ବର୍ତ୍ତମାନ ବାରମ୍ବାର କହିଲେ ମଧ୍ୟ କିଛି କରୁନାହାନ୍ତି ସେମାନେ।
ହୁଁ
କାହିଁକି? କୁଛ ନା କୁଛ ତ ନିଶ୍ଚିତ ଭାବେ ଡାଲ ମେ କୁଛ କାଲା ହେ।
ଏକଦମ ଏକଦମ।
ଯଦି ନିର୍ବାଚନ କମିଶନ ସ୍ୱଚ୍ଛ ଅଛନ୍ତି, କାହିଁକିନା ଯାହା ଆପଣ ଦେଖିଲେ, ସାରା ଦେଶବାସୀ ଦେଖିଲେ, 24 ଘଣ୍ଟା ଭିତରେ ମୁଖ୍ୟ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଛାଡ଼ିକି ଗୋଟେ ଆଇନ ଆଣିକିରି ନିଜେ ପ୍ରଧାନମନ୍ତ୍ରୀ କ୍ଷମତାସୀନ ଦଳର ତାଙ୍କର ମନ୍ତ୍ରୀଙ୍କୁ ଧରିକି ଆପଏଣ୍ଟମେଣ୍ଟ କରିଦେଲେ।
ହୁଁ ଓକେ। ନାଇଁ, ତୃପ୍ତିମୟୀ ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, ସରକାର ବଜେଟରେ ବ୍ୟସ୍ତ ଅଛନ୍ତି, ସରକାର ସଂସଦର ସେସନ ଯେଉଁ ଅଧିବେଶନ ଅଛି ସେଥିରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଇଲେକ୍ସନ କମିଶନ କୋଉଠି ବ୍ୟସ୍ତ ଅଛନ୍ତି?
ତେଣୁ ସେତେବେଳଠୁ ସମସ୍ତଙ୍କ ସନ୍ଦେହ ଆସିଥିଲା। ଏ ବାରମ୍ବାର ଅଭିଯୋଗ ସତ୍ତ୍ୱେ,
ସିଏ ତ ଅପଲୋଡ କରିପାରିବେ, ତାଙ୍କର କ'ଣ ଅଛି ଅସୁବିଧା?
ସେ ଇଲେକ୍ସନ କମିଶନ କେମିତି ଅପଲୋଡ କରିବେ ଆଜ୍ଞା?
ହଁ
ଯାହା ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଇଲେକ୍ସନ କମିଶନ ଯଦି ତଥ୍ୟ ଅପଲୋଡ କରିବେ ଏ ଡିସ୍କ୍ରିପେନ୍ସି ଧରା ପଡ଼ିଯିବ, ନ କରିବେ ଆମେ ପ୍ରଶ୍ନ କରିବୁ।
ହଁ ଆଚ୍ଛା। ହଁ
ସୁପ୍ରିମକୋର୍ଟରେ ଫୁଲ୍ ବେଞ୍ଚ ବସିକି ବିଚାରଣା ହେବ ବୋଲିକି ଦୀର୍ଘ ଦିନ ହେଲା ପେଣ୍ଡିଂ ଅଛି, କେତେବେଳେ ନା କେତେବେଳେ ସେଟା ହେବ।
ହୁଁ
ଏଇ କଥା କେବେ ଲୁଚିକି ରହିବନି। ଆଚ୍ଛା, ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲା ପରେ, ଡିଜିଟାଲ ଇଣ୍ଡିଆ, ଆମେ ଏତେ ଅପ୍ଟିକାଲ ଫାଇବର ପକେଇଲେ, ଆମର ଆପ୍ ଡାଉନଲୋଡ୍ କରିକି ଆମେ ଭୋଟ ତଥ୍ୟ ଭୋଟର ଗୋଟେ ଚାହିଁଲେ ସବୁ ତଥ୍ୟ ଦେଖିପାରୁଛି।
ହୁଁ
ଏଇଥିରେ ଆଜ୍ଞା ଗୋଟେ ପେଜ୍ରେ ଅପଲୋଡ୍ କରିବା ପାଇଁ ଇଲେକ୍ସନ କମିଶନକୁ 2 ମାସ ହେଇଗଲାଣି, କରିପାରୁନାହାନ୍ତି।
ହୁଁ
ଇଏ ଲଜ୍ଜାକର କଥା। ଭାରତବର୍ଷ ବିଶ୍ୱଗୁରୁ ଆମେ ହେବା, ଆମେ ସାରା ବିଶ୍ୱରେ ନାଁ କରୁଛେ, ଆମର ଟ୍ରାନ୍ସପାରେଣ୍ଟଲି ଆମ ଇଲେକ୍ସନ ପ୍ରୋସେସ୍ ଅନ୍ୟ ଦେଶର ପ୍ରତିନିଧିମାନେ ଆସି ଦେଖୁଛନ୍ତି।
ହୁଁ
ଆଜି ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରିଲେ ସେ ସାଇଲେଣ୍ଟ ରହୁଛନ୍ତି କାହିଁକି? ବାରମ୍ବାର ନିର୍ବାଚନ କମିଶନକୁ ଆଜି ଏ ଦେଶର ବିଭିନ୍ନ ରାଜନୈତିକ ଦଳ ନୁହଁ, ଅନ୍ୟାନ୍ୟ NGO ମାନେ ଯେଉଁମାନେ 2019 ମସିହାରୁ ପଚାରିଛନ୍ତି ତାର ବି ଉତ୍ତର ଦେଇପାରୁନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସମୟ ଆସିଛି, ଯେତେ ଶୀଘ୍ର ହେବ ଫର୍ମ 17C upload କରିଦିଅନ୍ତୁ।
ହୁଁ
କେତେ ଭୋଟ ପୋଲ୍ ହେଇଥିଲା ଭୁବନେଶ୍ୱରର ଜାଗମରାରେ, କେତେ ଭୋଟ ପୋଲିଂ ହେଇଥିଲା, କାଉଣ୍ଟିଂ ହେଲା ବେଳେ କେତେ ଭୋଟ କାଉଣ୍ଟିଂ ହେଇଛି, ଏ ଦୁଇଟା ତଥ୍ୟ ମିଶୁଛି କି ନାହିଁ, ଏଇ ତ କଥା।
ହୁଁ ଆଜ୍ଞା। ହୁଁ ହୁଁ
ଏଇତକ କଥା କରିବା ପାଇଁ ନିର୍ବାଚନ କମିଶନକୁ ଯଦି 2 ମାସ ଲାଗିଗଲାଣି, ଆଉ ସିଏ କହିଦିଅନ୍ତୁ ନାହିଁ ଆଉ 2 ମାସ ଲାଗିବ, ଠିକ୍ ଅଛି, ଆମେ 2 ମାସ ଦେଶବାସୀ ଅପେକ୍ଷା କରିବେ।
ହୁଁ ହୁଁ
କିନ୍ତୁ ଯଦି ସାଇଲେଣ୍ଟ ରହିବେ, 2019ରୁ ବର୍ତ୍ତମାନ ସେ ତଥ୍ୟ ଦେଲେନି, 2024ରେ ଆଜ୍ଞା ଗୋଟେ ଆପଣ ଭାବି ପାରୁଛନ୍ତି 5 କୋଟି ଭୋଟ ଆଜ୍ଞା, ଗୋଟେ ଦେଶର ପପୁଲେସନ 5 କୋଟି ଭୋଟର ଡିସ୍କ୍ରିପେନ୍ସି, ଏଇଟାକୁ ଆମେ ସହ୍ୟ କରିପାରିବା?
ଏକଦମ ଗୋଟେ ବଡ଼ ଏକଦମ ଏକଦମ। ହୁଁ
2 ମାସ ଗଲା ପରେ କ'ଣ ନା କେନ୍ଦ୍ର ସରକାର ବ୍ୟସ୍ତ ଅଛନ୍ତି? କେନ୍ଦ୍ର ସରକାର ତାଙ୍କ କାମରେ ସିଏ ବ୍ୟସ୍ତ ରହିବେ, ସୁପ୍ରିମକୋର୍ଟ ତାଙ୍କ କାମରେ ବ୍ୟସ୍ତ ରହିବେ, ନିର୍ବାଚନ କମିଶନଙ୍କ କାମ କ'ଣ ଅଛି କି ଆଜ୍ଞା?
ତୃପ୍ତିମୟୀ ମ୍ୟାଡ଼ାମ,
ନିର୍ବାଚନ କମିଶନଙ୍କ କାମ ହେଲା ଏଇଟା ଅପଲୋଡ କରିବାର, କାହିଁ କରୁନାହାନ୍ତି ସିଏ?
ତୃପ୍ତିମୟୀ ମ୍ୟାଡ଼ାମ।
ନିହାତି ଭାବରେ ଯେଉଁମାନଙ୍କର ଭୋଟ ପ୍ରତିଶତ କମିଛି, ନିଶ୍ଚିତ ତାଙ୍କୁ ଏଇଟା ସୁହାଇ ଦେଉନଥିବ। ଗୋଟେ ତଥ୍ୟ ପାଇଗଲେ ଟିଭି ଆଗରେ ଚର୍ଚ୍ଚା କରିବା ପାଇଁ ସନ୍ତୁଷ୍ଟ।
ହୁଁ ସ୍ୱାଭାବିକ କଥା, ସ୍ୱାଭାବିକ କଥା, ଏଥିରେ ଅସୁବିଧା କିଛି ନାହିଁ।
ନାଇଁ, ଦେଖନ୍ତୁ, ଇଲେକ୍ସନ କମିଶନର, ଆମର ତ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ବିଶ୍ୱାସ ସୁପ୍ରିମକୋର୍ଟ ଉପରେ ଅଛି, ଇଲେକ୍ସନ କମିଶନରଙ୍କ ଉପରେ ଅଛି ଏବଂ ଇଭିଏମ୍ ଉପରେ ବି ଅଛି।
ନାଇଁ, ଆପଣ ତଥ୍ୟଟା ଭୁଲ ବୋଲି କୁହନ୍ତୁ।
ହଁ
ଟେକ୍ନୋଲୋଜିକାଲି ଭେରି କ୍ଲିୟର ଆଣ୍ଡ ପୁରା ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରୁଛି। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ 2014ରୁ ଅଛି, କୌଣସି ଇଲିଗାଲ ପ୍ରୋସେସରେ କାମ କରିପାରିବେନି।
ନା, ଇଏ କି ପ୍ରକାର ଟେକ୍ନୋଲୋଜି ଗୋଟେ ମ୍ୟାଡ଼ାମ, ଇଏ କି ପ୍ରକାର ଟେକ୍ନୋଲୋଜି ଯେଉଁ ଟେକ୍ନୋଲୋଜି ଅନ୍ତତଃ 2 ମାସ ଭିତରେ ଗୋଟେ ତଥ୍ୟ ଅପଲୋଡ କରିବା ସମ୍ଭବପର ହେଇପାରୁନି?
ଯେମିତି କଂଗ୍ରେସ ଭାଇ କହିଲେ ସମସ୍ତଙ୍କର ଯାଞ୍ଚ ହେଉଛି, ଆମମାନଙ୍କର ଯାଞ୍ଚ ହେଉପାରୁନି। ଦେଖନ୍ତୁ, ତାର ବି ଗୋଟେ କ୍ରାଇଟେରିଆ ଥିବ। ଆମେମାନେ ଏଠି ବସି କହିଦେଲେ ହେବ ନାହିଁ। ନିଶ୍ଚୟ ମାନେ ଯେଉଁମାନେ ଇଲେକ୍ସନ କମିଶନ ସେଇ ଜିନିଷ ଗୁଡ଼ାକର କାର୍ଯ୍ୟକ୍ରମ କରୁଥିବେ, ସେଇ ଅଧିକାରୀମାନଙ୍କୁ ସେମାନେ ହିଁ ରିପୋର୍ଟ କରିପାରିବେ, ସେମାନେ ହିଁ ଯାଞ୍ଚ କରିକି ସେ ଜିନିଷ କହିପାରିବେ ୱାଇ ଦେ ଆର୍ ଡିଲେଡ୍।
ମୁଁ ଗୋଟେ ଲାଇନଟା ଖାଲି ଇଣ୍ଟରପ୍ଟ କରୁଛି। ସୁପ୍ରିମକୋର୍ଟ ଅନରେବଲ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଲେ ବୋଲିକି ଆପଣ ଦେଖିଲେ 24 ଘଣ୍ଟା ଭିତରେ ନିଟ୍ର ସବୁଯାକ ରେଜଲ୍ଟ ଅପଲୋଡ ହେଇପାରିଲା
କିନ୍ତୁ ଯୋଉ
ଏକଦମ ଏକଦମ।
24 ଘଣ୍ଟା ଭିତରେ। ତାହେଲେ ଏଇଟା ତଥ୍ୟ ଅଛି ନା,
ଆରେ କଣ ଦେଶର ଯେତେବେଳେ ନିଶ୍ଚିତ ଦେଶର ଭବିଷ୍ୟତକୁ ଉପରେ ପ୍ରବେଶ, ଆପଣ
ଆପଣ ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ମଧ୍ୟ ସାଙ୍ଗେ ସାଙ୍ଗେ ଅପଲୋଡ
ଅପଲୋଡ ହେଇପାରିଲା,
କାହାକୁ କାହାକୁ ନେଇକି ଯାଇକି ଟାଲି କରୁଛନ୍ତି?
ହେଇଗଲା, ଆସିଗଲା, ଏଇଟା କାହିଁ ହେଇପାରିବନି?
ଏଇଟା ତଥ୍ୟ ଅଛି।
ଇଏ ଦେଶର ପୁରା ଛାତ୍ର, ଡାକ୍ତର, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ କ୍ୱେଶ୍ଚନ ଥିଲା।
ନାଇଁ, ନିଟ୍ କଥା ବି ଏକା ନୁହେଁ, ମୁଁ ସେଇଥିପାଇଁ
ଯେତେବେଳେ ଦେଖିବେ ବିଦ୍ରୋହ ବି କୌଣସି କଥାରେ
ଇଲେକ୍ଟ୍ରାଲ ବଣ୍ଡ,
ଯୋଡ଼ିଲି, ଇଲେକ୍ଟ୍ରାଲ ବଣ୍ଡ କଥା ବି କୁହନ୍ତୁ ମ୍ୟାଡାମ।
କମ ନଥିଲା।
ଦେଶର ଶାସନ ବ୍ୟବସ୍ଥାକୁ ନେଇ
ନିଶ୍ଚିତ ଭାବରେ
ଇଲେକ୍ଟ୍ରାଲ ବଣ୍ଡ ବି
ଏତେ ବଡ଼।
ଦେଖନ୍ତୁ,
ସେଇ ଇଲେକ୍ଟ୍ରାଲ ବଣ୍ଡ ବି ଅପଲୋଡ ହେଇପାରିଲା।
ନିର୍ଦ୍ଦେଶ ପରେ ସାଙ୍ଗେ ସାଙ୍ଗେ ଆସିଲା।
ନାଇଁ, ନିଶ୍ଚିତ ଭାବରେ ମୁଁ କହୁଛି, ଯାହା ବି ତ୍ରୁଟି ହେଇଛି ନିଶ୍ଚିତ ଆଗାମୀ ଦିନରେ ଏସବୁଥିରେ ନିଶ୍ଚିତ ଭାବରେ କାର୍ଯ୍ୟ କ୍ରିୟାଶୀଳ ହବ, ତାର ତଦନ୍ତ ରିପୋର୍ଟ ଆସିବ, ନିଶ୍ଚିତ ଭାବେ ଅପଲୋଡ ହବ, ସମସ୍ତେ ଜାଣିପାରିବେ।
ନିର୍ବାଚନ କମିଶନ ଏଇଟା କାହିଁ, ତାଙ୍କ ପାଖରେ ଷ୍ଟାଫ ନାହାନ୍ତି କି? ନାଇଁ, ସେଇଟା ଆଗାମୀ ଦିନଟା
ମ୍ୟାଡାମ, ତଦନ୍ତ ତ
କିନ୍ତୁ
2029 କି?
ପରବର୍ତ୍ତୀ କଥା, ଆଗ ତଥ୍ୟ ତ ଆସୁ, ତଥ୍ୟ ଆସିଲେ ତାପରେ ତଦନ୍ତ କଥା ଦେଖାଯିବ।
ଆଗାମୀ ଦିନଟା 2029 ମସିହା କି?
ଆଗାମୀ ଦିନଟା 2029 ମସିହା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା କି? 19ରୁ 24 ହେଲା, 24ରୁ କେତେ ଦିନ ଆମେ ଅପେକ୍ଷା କରିବା?
ନାଇଁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ କହୁଛନ୍ତି, ଏତେ କରପ୍ଟେଡ ଗଭର୍ଣ୍ଣମେଣ୍ଟ ହେଇକି ଯଦି ଆପଣ ଏ ଆଲିଗେସନ କରିପାରୁଛନ୍ତି, ଆପଣ ମାନେ ନାଇଁ, ମୁଁ ଡାଇଭର୍ଟ କରୁନି।
ଆପଣ ଡାଇଭର୍ଟ କରନ୍ତୁନି। ଆପଣ ଏଇଥିରେ
ଆପଣ ଦେଖନ୍ତୁ, ଇଲେକ୍ସନ କମିଶନର ସିଓଙ୍କ ଅଫିସକୁ ବାରମ୍ବାର ଆପଣମାନେ ଯାଉଥିଲେ, ଆମେମାନେ ଯାଉଥିଲୁ, କେତେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରି ସେ କାମ କରୁଥିଲେ ଆପଣମାନେ ଜାଣିଛନ୍ତି। ନିଶ୍ଚିତ ଭାବରେ ତାହା ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ ଯୋଉ ଜନମତ ଓଡ଼ିଶାରେ ଆସିଛି, ମୁଁ ଭାବୁଛି ସେ ନିଶ୍ଚିତ ଭାବେ ସତ୍ୟତାପୂର୍ଣ୍ଣ।
ନାଇଁ, ଓକେ, ନଳିନୀକାନ୍ତ ବାବୁ, ଯେଉଁ କଥା 2019ରେ ଆମେ ଶୁଣୁଥିଲୁ ଯେ ନିର୍ବାଚନ କମିଶନ ପକ୍ଷପାତିତା କରୁଛନ୍ତି, ନିର୍ବାଚନ ଅଧିକାରୀ ପକ୍ଷପାତିତା କରୁଛନ୍ତି, ଏବେ ଟ୍ରାନ୍ସପରେଣ୍ଟର କଥା କୁହାଯାଉଛି, ଠିକ୍ ଅଛି, ଇଏ ପ୍ରକାର ତ ତାଳମେଳ ରହିବ, ଏଥିରେ ଆମେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି କାହିଁକି ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ ହେଉନି? ଅନ୍ତତଃ କେତେ ସମୟ ଲାଗିବ ଆକୁ ଅପଲୋଡ କରିଦେବା ପାଇଁ?
ଯେତେବେଳେ ଡିଜିଟାଲ ଇଣ୍ଡିଆର ନାରା ଦେଇଛି ଭାରତୀୟ ଜନତା ପାର୍ଟି, ଏ ଡିଜିଟାଲ ଇଣ୍ଡିଆରେ ଭୋଟ କେତେ ପୋଲ୍ ହେଉଛି, କେଉଁ ବୁଥରେ କେତେ, ସେଇଟା ଅପଲୋଡ଼ ହେଇପାରୁନାହିଁ।
ହଁ ହଁ
ଏବଂ ଯେଉଁଦିନ ଭୋଟ ହେଇଛି ସେଇଦିନ ମଧ୍ୟ କେତେ ପରସେଣ୍ଟ ଭୋଟିଂ ପୁଲ୍ ହେଲା ତାର ମଧ୍ୟ ତଥ୍ୟ ଇଲେକ୍ସନ କମିଶନ ସାଙ୍ଗେ ସାଙ୍ଗେ ଦେବେ ନାହିଁ।
ହଁ
ତାଙ୍କୁ ସବୁବେଳେ ସମୟ ଲାଗେ। କାହିଁକି କ'ଣ ମାନିପୁଲେଟ୍ କରିବା ପାଇଁ ଥାନ୍ତି କି?
ହୁଁ
କମ୍ପାନୀର ବସ୍ ଜଣଙ୍କୁ ଆପଏଣ୍ଟମେଣ୍ଟ କରିବ ଯେତେବେଳେ, ଆଉ ଯିଏ ଆପଏଣ୍ଟମେଣ୍ଟ ହେବ ତାର ବସ୍ ପ୍ରତି ଆନୁଗତ୍ୟ ରହିବ। ଏଇଟା ସବୁ ଚିରାଚରିତ ଢଙ୍ଗରେ ସବୁ ଅର୍ଗାନାଇଜେସନ ଏଇଟା ହୁଏ।
ଓକେ, ନା, ଆମେ ଏଥିରେ ଅନ୍ତତଃ କନଭିନ୍ସ ହେଇପାରିବା କି ଯେଉଁ କଥା ତୃପ୍ତିମୟୀ ମ୍ୟାଡ଼ାମ କହୁଛନ୍ତି ଯେ ଗୋଟେ ଡେକୋରମ୍ ଅଛି, ଗୋଟେ ପ୍ରୋସିଜିଓର ଅଛି, ତାକୁ ପ୍ରୋସିଜିଓରକୁ ମେଣ୍ଟେନ୍ କରିବା ପାଇଁ ଏତିକି ସମୟ ଲାଗୁଛି।
ଏବଂ 2024 ମୁଁ ସେ ପଏଣ୍ଟକୁ ଯାଉଛି, ମୁଁ ସେ ପଏଣ୍ଟକୁ ମଧ୍ୟ ଯାଉଛି। ଯେତେବେଳେ 2019 ନିର୍ବାଚନ ପରେ 319 ସିଟ୍ରେ ମିସ୍ମ୍ୟାଚ୍ ହେଇଥିବାର ଅଭିଯୋଗ ଆସିଲା, ବିଭିନ୍ନ ତଥ୍ୟ ପ୍ରକାଶିତ ହେଲା, ସେ ସମୟରେ ଇଲେକ୍ସନ କମିଶନକୁ ସୁପ୍ରିମକୋର୍ଟ କହିଲେ ଯେତେବେଳେ ଆପଣମାନେ ଡାଟା ଦିଅନ୍ତୁ, ତ ସେ 3 ମାସ ପୂର୍ବରୁ ଡାଟା ଦେଲେ, ପୁଣି ଡାଟା ବାହାର କରିଦେଲେ ଏବଂ ଯେତେବେଳେ ମ୍ୟାଚିଂ ଡାଟା ପୁଣି ଆଉଥରେ ଅପଲୋଡ଼ କଲେ। କାହିଁକି ସେ ପୂର୍ବରୁ ଏତେ ତରବରିଆ ହେଇକି ଅପଲୋଡ଼ କରିଥିଲେ? କ'ଣ ପାଇଁ ତାକୁ ପୁଣି ବାହାର କରି ଆଣିଲେ, ପୁଣି କାହିଁକି ଆଉଥରେ ଅପଲୋଡ଼ କଲେ? 2024 ମସିହାରେ 543 ସିଟ୍ରୁ ଗୋଟିଏ ସିଟ୍ ସୁରଟରେ ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା ଏବଂ ସେଠି ସମସ୍ତେ ଅନକଣ୍ଟେଷ୍ଟ କରି ତାଙ୍କୁ ଜିତେଇ ଦେଲେ, 542 ସିଟ୍ରେ ଭୋଟ ହେଲା, 538 ସିଟ୍ରେ ମିସ୍ମ୍ୟାଚ୍ ହେବାର ତଥ୍ୟ ମଧ୍ୟ ଆସିଛି ଏଡିଆର୍ ରିପୋର୍ଟରେ। କାହିଁକି ଆସିଛି? ଏବଂ 79 ସିଟ୍ ଯେଉଁଠି ଭାରତୀୟ ଜନତା ପାର୍ଟି ଜିତିଛି ସେଠି ମାତ୍ରାଧିକ ପରିମାଣର ମିସ୍ମ୍ୟାଚ୍ ଅଭିଯୋଗ ମଧ୍ୟ ଆସିଛି। ଯଦି ଆପଣ 80ଟି ସିଟ୍ କାଟିଦେବେ, 240ରୁ 80 କାଟି ଦେଉଛନ୍ତି, 180ଟି ସିଟ୍, ଯାହା ମାନ୍ୟବର ନେତା ରାହୁଲ ଗାନ୍ଧୀ କହିଥିଲେ 150ରୁ 160 ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଟଚ୍ କରିପାରିବ ନାହିଁ, ସେ ମଧ୍ୟ ସେଇଠି ରହିଯାଇଥାନ୍ତା। ଏବଂ ତାଠାରୁ ଆଉ ଗୋଟେ ବଡ଼ ଭିନ୍ନ ପ୍ରସଙ୍ଗ ମଧ୍ୟ ଅଛି, 12 ଲକ୍ଷରୁ 14 ଲକ୍ଷ ଭୋଟ ପୁଲ୍ ହେଉଛି ଗୋଟେ ଗୋଟେ ଲୋକସଭା କନଷ୍ଟିଚୁଏନ୍ସିରେ, ସେଠି 50 ଭୋଟରେ, 100 ଭୋଟରେ, 500 ଭୋଟରେ କିଏ କିଏ ଜିତୁଛନ୍ତି।
ଓକେ,
ସେ ଜାଗାରେ ଯଦି 5 ଲକ୍ଷ 2 ଲକ୍ଷର ମିସମ୍ୟାଚ୍ ଆସିଯିବ, ତାହେଲେ ଲୋକମାନେ ସନ୍ଦେହ ପ୍ରକାଶ କରିବେ, ଆମେମାନେ ଯାହାକୁ ଇଲେକ୍ଟ କରିଛୁ, ଯାହାଙ୍କୁ ଭୋଟ ଦେଇଛୁ, ସେ ଭୋଟ ବାକ୍ସଟି କୁଆଡ଼େ ଗଲା? ଏବଂ ଇଲେକ୍ସନ କମିଶନ ଆଗକୁ ଆସିକିରି ଭିଭିପ୍ୟାଟ୍ ସହିତ ମ୍ୟାଚ୍ କାହିଁକି କରେଇ ଦେଉନାହାନ୍ତି? ଭିଭିପ୍ୟାଟ୍ କ'ଣ ଗୋଟେ ଶୋ କେସ୍ ହେଇକି ରହିବ କି? ଖାଲି ଆମେ ଦେଖିଦେବା, ସୁଇଚଟାକୁ ଟିପିଦେବା, ସ୍ଲିପ୍ଟେ ବାହାରିଯିବ, ସେ ସେଇଠି ତାର ସମ୍ଭାବନା ଶେଷ ହେଇଗଲା କି? ତାକୁ ମିସମ୍ୟାଚ୍ କାହିଁକି କରାଗଲା ନାହିଁ? ତାକୁ ମ୍ୟାଚ୍ କରିବା ଦରକାର ପ୍ରଥମେ। ଯଦି ମୋ ମନରେ ଗୋଟିଏ ଲୋକର ବି ସନ୍ଦେହ ଆସିବ, ତାକୁ ମ୍ୟାଚ୍ କରିବାର ଦାୟିତ୍ୱ ହେଉଛି ଇଲେକ୍ସନ କମିଶନଙ୍କର। ଏବଂ ଯେତେବେଳେ ସୁପ୍ରିମକୋର୍ଟର ଛାଟ ଆସିବ,
ଓକେ,
ନାଇଁ
ମୁଁ ଆପଣଙ୍କୁ କହିଦିଏ, ମୁଁ
ଆଉ ବେଶୀ ବେଶୀ ସମୟ ନେବ ପାଇଁ
ଶ୍ରୀବତ୍ସ ବାବୁ, ଆପଣ 2 ଦଶନ୍ଧି ତଳକୁ ପଳେଇ ଯାଆନ୍ତୁ। ଆମ ପ୍ରିଣ୍ଟେଡ୍ ବ୍ୟାଲଟ ପେପର ଯେତେବେଳେ ୟୁଜ୍ କରାଯାଉଥିଲା, ଆମକୁ ଟିକେ ସମୟ ଲାଗୁଥିଲା କାଉଣ୍ଟିଂ ପାଇଁ, କିନ୍ତୁ ପରଫେକ୍ଟ ଗଣତି ହେଇକି ପରଫେକ୍ଟ ଆଜ୍ଞା 2 ଦିନ ଭିତରେ ତ ଆମ ଡାଟା ପଳେଇ ଆସୁଥିଲା।
ବାଲଟ ଯେତେବେଳେ ଥିଲା ଆଜ୍ଞା ଗଣିବା ପାଇଁ। ହୁଁ
ବର୍ତ୍ତମାନ ଇଭିଏମ୍ କରିକିରି ଆମେ ଏତେ ଆଡଭାନ୍ସ କରିକି ଆମେ କହୁଛେ ଯେ ଆପ୍ ଜରିଆରେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମ ପାଖରେ ଇନଫର୍ମେସନ୍ ପହଞ୍ଚିବ ବୋଲିକି, ତା ରେଜଲ୍ଟ ଏଇଆ 2 ମାସ ହେଇଗଲାଣି।
ହୁଁ ହୁଁ
ଆହୁରି ଡିଜିଟାଲ ଇଣ୍ଡିଆ ଆଜ୍ଞା, 100 ଲୋକକୁ ଆମେ ଟ୍ରେନିଂ କରୁଛେ, ପୋଲିଂ ଷ୍ଟାଫକୁ ଟ୍ରେନିଂ ଦଉଛେ, ଇଲେକ୍ସନ ପ୍ରୋସେସରେ ଯେଉଁମାନେ ଇନଭଲ୍ଭ ଏତେ ଟ୍ରେନିଂ ଦଉଛେ, ଡେଟା ଆସିପାରୁନି।
ଅନ୍ତତଃ ଏଭଳି ଗୋଟେ ଆଧାର ସନ୍ଦେହର ବାତାବରଣକୁ ତିଆରି ନ କରୁ। ତେଣୁ ଅନ୍ତତଃ ଆଶା କରିବା ଯେ ଖୁବ୍ ଶୀଘ୍ର ଉପରେ ଗୋଟେ ସ୍ପଷ୍ଟତା ଓ ସ୍ୱଚ୍ଛତା ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।